Everyone, welcome to Fashion Filter. This is Lopamudra, your style guide. Fashion Filter ର ପ୍ରତ୍ୟେକ ଏପିସୋଡରେ ଆମେ ଆପଣଙ୍କ ପାଇଁ ନେଇ ଆସୁ ଗୋଟେ ସ୍ପେଶାଲ ଥିମ୍। ଆପଣମାନେ ଜାଣିଛନ୍ତି, India is full of festivals. ଇଣ୍ଡିଆରେ ବହୁତ ପ୍ରକାର ଫେଷ୍ଟିଭାଲ୍ସକୁ ଆମେ ସେଲିବ୍ରେଟ୍ କରୁ, ବହୁତ ଓକେଜନକୁ ଆମେ ସେଲିବ୍ରେଟ୍ କରୁ। ଏସବୁ ମଧ୍ୟରେ ହୋଲି ଆମ ସମସ୍ତଙ୍କ ପାଇଁ ସ୍ପେଶାଲ। ହୋଲିରେ ଯେମିତି ଆମେ ବିଭିନ୍ନ ପ୍ରକାର କଲର୍ସକୁ ଆଡ଼୍ କରିଥାଉ, ଖେଳିଥାଉ, ଫ୍ୟାସନରେ ମଧ୍ୟ ଡିଜାଇନର୍ସ ମାନେ ବିଭିନ୍ନ କଲର୍ସକୁ ଆଡ଼୍ କରନ୍ତି ଏବଂ ଆପଣ ଯଦି ଆପଣଙ୍କ ୱାର୍ଡରୋବ୍ରେ କଲର୍ସକୁ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ ଗୋଟେ ଡିଫରେଣ୍ଟ ପର୍ସନାଲିଟି ଆଉ ଆପଣ ଏକ୍ସପିରିଏନ୍ସ କରିବେ ନିଜକୁ ଗୋଟେ ଡିଫରେଣ୍ଟ ୱେରେ। ତ ଆରମ୍ଭ କରିବା ଆଜିର ସ୍ପେଶାଲ ଏପିସୋଡ଼କୁ, ଯେଉଁଥିରେ ଆପଣଙ୍କୁ ମିଳିବ ବହୁତ ପ୍ରକାର ଡିଜାଇନିଂ ଟିପ୍ସ, ବିଭିନ୍ନ ପ୍ରକାର ମେକଅପ୍ ଟେକ୍ନିକ୍ କଥା ଆମେ କଥା ହେବା ଏବଂ ଆମ ସହିତ ରହିବେ ଆଜି ଜଣେ ସ୍ପେଶାଲ ଓଲିଉଡ଼ର ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ମହିମା। ତାଙ୍କ ସହିତ ବି କଥା ହେବା, ତାଙ୍କ ଫ୍ୟାସନ୍ ସେନ୍ସ କଥା ଜାଣିବା। ତାହେଲେ ଷ୍ଟାର୍ଟ କରିବା ଆଜିର ଏପିସୋଡ଼କୁ। ଯେତେବେଳେ ହୋଲି କଥା ହଉ, ହୋଲିରେ ଆମେ ସମସ୍ତେ ପ୍ରାୟତଃ ଖେଳିଲା ବେଳେ ଇଣ୍ଡିଆନ୍ ଆଉଟଫିଟ୍ ପିନ୍ଧିବା ପାଇଁ ଭଲ ପାଆନ୍ତି। କିନ୍ତୁ ହୋଲି ସରିଲା ପରେ ବହୁତ ସମସ୍ତେ ପସନ୍ଦ କରନ୍ତି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଆମର କିଛି ପୋଷ୍ଟ ହୋଲି ପାର୍ଟି ମଧ୍ୟ ହୋଇଥାଏ। ଏ ପୋଷ୍ଟ ହୋଲିରେ କେମିତି ଆପଣ ନିଜକୁ ରେଡ଼ି କରିବେ, କେମିତି ସବୁଠାରୁ ସୁନ୍ଦର ଦିଶିବେ, କେମିତି ଗ୍ଲାମରସ୍ ଦିଶିବେ, ଏସବୁ ଜାଣିବା। ଆମ ସହିତ ଆଜି ରହିବେ ଆମ ମେକଅପ୍ ଆର୍ଟିଷ୍ଟ ସୋନାଲି, ଯିଏକି ମହିମାଙ୍କ ଉପରେ ଦେବେ ଗୋଟେ ସୁନ୍ଦର ଲୁକ୍। ତାହେଲେ ଚାଲନ୍ତୁ ଦେଖିନେବା ଏଇ ଲୁକ୍ଟି। ଆଜିର ଏପିସୋଡ ଆପଣମାନେ ଯେମିତି ଜାଣିଛନ୍ତି ହୋଲି ସ୍ପେଶାଲ, ଆଉ ଆମ ସହିତ ଜଣେ ଅଛନ୍ତି ଓଲିଉଡ଼ର very talented, very beautiful actress Mahima. ଆଉ ତାଙ୍କୁ ଗୋଟେ ସୁନ୍ଦର ଲୁକ୍ ଦେବା ପାଇଁ ଆମ ସହିତ ଅଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସୋନାଲି। ତାଙ୍କୁ welcome କରିବା ଆମ ଶୋକୁ। Sonali, welcome to Fashion Filter. Thank you very much ଆମ ଶୋକୁ ଆସିଲେ। ଯେମିତି ଆମେ ଆରମ୍ଭରୁ ହିଁ କହୁଛୁ ଯେ this is a Holi special, ଆଉ ହୋଲିରେ ସମସ୍ତେ ଦିନବେଳେ ଇଣ୍ଡିଆନ୍ ପିନ୍ଧିକି ଆମେ ହୋଲି ଖେଳିବା ପାଇଁ ଭଲ ପାଉ, ବହୁତ ବେଶୀ ସଜି ଧଜିକି ପୁରା ଖେଳିବା ପାଇଁ ଭଲ ପାଉ। ବଟ୍ ତାପରେ ଆଜିକାଲି ଆମେ ଯଦି ଦେଖିବା, ବହୁତ ଦିନ ହେଲା ଆମେ ସମସ୍ତେ ଗୋଟେ ଛୁଟି ପାଇଲା ମାନେ ଗେଟ୍ ଟୁଗେଦର ହୁଏ, ଗୋଟେ ଛୋଟ ପାର୍ଟି ହୁଏ, house Party, yes, post Holi party is the must.
After party.
ତ ଆଜିର ଯେମିତି ଆମେ ଥିମ୍ ରଖିଛନ୍ତି ଯେ ସେଇ ପୋଷ୍ଟ ହୋଲି ଥିମ୍କୁ ରଖିଛନ୍ତି, ତ ସେଥିରେ ଆମେ western wear, you are also wearing like Taapsee, ଯେମିତି ଆମ ସହିତ ଆମ ଡିଜାଇନର ଅଛନ୍ତି and we both are wearing Taapsee. So ତା ପାଇଁ ଆମେ ମହିମାଙ୍କର କେମିତିଆ ଲୁକ୍ଟା ରହିବ, ଯେତେବେଳେ କି ଡିଜାଇନର ୱେର୍ ଆମେ ପିନ୍ଧୁଛୁ, ବହୁତ ଗ୍ଲିଟର, ସିମର ଏସବୁର ଥାଏ ୟୁଜ୍, ତ makeup, what you suggest?
ଯେମିତିକି ଆଜି ସମସ୍ତେ ଆମେ ଶିମର ଆଉ ଗ୍ଲିଟରର ସବୁ ସିକ୍ୱେନ୍ସର ଡ୍ରେସ୍ ପିନ୍ଧୁଛେ, ଯଦି ଆପଣ ବି ପିନ୍ଧୁଛନ୍ତି, ମୁଁ ବି ପିନ୍ଧୁଛି, ଆମର ଆକ୍ଟ୍ରେସ୍ ସିଏ ବି ପିନ୍ଧୁଛନ୍ତି, ତ ଆମେ ମେକଅପ୍ଟାକୁ ଟିକେ ସଟଲ୍ ରଖିବା, because ଆମେ ପୁରା ଦିନ ହୋଲି ଖେଳିଛେ, ତ ଆମେ ଚାହିଁବା କି ରାତିରେ ଆମେ ଫ୍ରେଶ୍ ଦେଖାଯିବା। ତ ମେକଅପ୍ଟା ବହୁତ ସଟଲ୍ ରଖିବା। ଯଦି ଆମେ ଟିକେ ଗ୍ଲିଟର ଆପ୍ଲାଏ କରିପାରିବା ଆଇଜ୍ରେ ଆଉ ନ୍ୟୁଡ୍ ଲିପ୍ସ ରଖିବା, ଫ୍ଲଲେସ୍ ବେସ୍ ରଖିବା।
ଓକେ, କିନ୍ତୁ ଆମର ଗୋଟେ କନସେପ୍ଟ ଅଛି, ଇଣ୍ଡିଆନ୍ ମାନେ ଆମେ ବହୁତ ଫେଷ୍ଟିଭାଲ୍ସକୁ ସେଲିବ୍ରେଟ୍ କରୁ। ଲାଇକ୍ ଯେତେବେଳେ ଫେଷ୍ଟିଭାଲ୍ କଥା ଆସେ, ଆମେ ସବୁବେଳେ ନା ବହୁତ ମେକଅପ୍, ବହୁତ ନା we need, ମାନେ we love to explore. ତ what you suggest କି ଆମ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବହୁତ ମେକଅପ୍ ସେଡ୍ସ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତମେ କ'ଣ ସଜେଷ୍ଟ କରିବ?
ଆଜିକାଲି ଟିକେ ଫ୍ୟାସନ୍ ଚେଞ୍ଜ ହେଉଛି। ଆଜିକାଲି ଆମେ ଟିକେ ମିନିମାଲିଷ୍ଟିକ୍ ମେକଅପ୍ ଉପରେ ବେଶୀ ଆମେ, ଯେଉଁଟାକି ଆମର ଆଉଟ୍ ଅଫ୍ ଇଣ୍ଡିଆ ଚାଲୁଛି, ଯେଉଁଟାକି ହାଇ ଫ୍ୟାସନ୍ ଲୋକ କହୁଛେ, ଲୋକମାନେ ଟିକେ ମିନିମାଲିଷ୍ଟିକ୍ ହେବାକୁ ଟ୍ରାଏ କରୁଛନ୍ତି କି ନ୍ୟୁଡ୍ ଆଇଜ୍, ଲିପ୍ସ ଗୁଡ଼ାକରେ ଆମେ ଲାଗୁଛି ବ୍ରାଉନ୍ ସେଡ୍ ୟୁଜ୍ କରୁଛେ।
All light shades.
ହଁ, ଲାଇଟ୍ ସେଡ୍ ୟୁଜ୍ ଯେଉଁଟାକି ଇନ୍ ହେଉଛି, ଧୀରେ ଧୀରେ ଇଣ୍ଡିଆରେ ବି ସେଇଟା ଆସୁଛି ସେ କନସେପ୍ଟ। ତ ଟ୍ରାଏ କରୁଛନ୍ତି ଆମେ ଟିକେ ମିନିମାଲ କରିବା, ବହୁତ ବେଶୀ ସେଇ ରେଡ୍ ଲିପଷ୍ଟିକ୍, ସେ ପିଙ୍କ, ସେଇ ସବୁ ବ୍ରାଇଟ୍ ଫୁସିଆ ପିଙ୍କ ୟୁଜ୍ ନ କରିକି ବ୍ରାଉନ୍, ମଭ୍ ଏଇସବୁ ସେଡ୍ ଆମେ ୟୁଜ୍ କରୁଛେ, ଲାଇଟ୍ ବ୍ଲସ୍ ତାକୁ ଦେଇକି ଗୋଟେ ଫ୍ରେଶ୍ ଲୁକ୍ ଆମେ କ୍ରିଏଟ୍ କରୁଛେ। ତ I Hope କି ସେଇ ଲୁକ୍ ବି ୟଙ୍ଗ ଜେନେରେସନ୍ ମହିମାଙ୍କୁ ଭଲ ଲାଗିବ ଆଉ ଆମର କଲେଜ ଗୋଇଂ ଗର୍ଲସ ସେମାନଙ୍କୁ ବି ବହୁତ ଭଲ ଲାଗିବ।
ମହିମାଙ୍କୁ ଭଲ ଲାଗିବ। ଯେମିତି କହିଲେ କି ଲିପ୍ ସେଡ୍ସ କହିଲ, ତ ଆଗେ ଗୋଟେ କନସେପ୍ଟ ଥିଲା ବ୍ରାଇଟର ସେଡ୍ସ, ଏବେ ଲାଇଟର ସେଡ୍ସ ବହୁତ ଆସେ। ବଟ୍ ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ବହୁତ ସମସ୍ତେ ଚାହାନ୍ତି କି ନା ଟିକେ ବ୍ରାଇଟ୍ ଦିଶିବା ପାଇଁ, ଫେର୍ ଦିଶିବା ପାଇଁ, ଆଉ ଆମ ସ୍କିନ୍ ଟୋନ୍ରେ କେଉଁଟା ଭଲ ଯିବ, ତ ତାଙ୍କ ପାଇଁ କ'ଣ ସଜେଷ୍ଟ କରିବ?
ଆମେ ବ୍ରାଉନିଶ ନ୍ୟୁଡ୍, ପିଙ୍କିଶ ନ୍ୟୁଡ୍ ଏଇସବୁ ସେଡ୍ ୟୁଜ୍ କରିପାରିବା। ସେଗୁଡ଼ାକ ଇଣ୍ଡିଆନ୍ ସ୍କିନ୍ରେ ବହୁତ ଭଲ କମ୍ପ୍ଲିମେଣ୍ଟ କରେ, ଆମ କମ୍ପ୍ଲେକ୍ସନକୁ ଏନହାନ୍ସ କରେ। ତ ସେଇସବୁ ଆମେ ବ୍ରାଉନ୍ରେ ଆମେ ଯାଇପାରିବା, ବ୍ରାଉନ୍ ଫ୍ୟାମିଲିରେ ୟା ଫିର୍ ମଭ୍ ଫ୍ୟାମିଲିରେ ଆମେ ଯାଇପାରିବା।
ଓକେ, ଆଜିକାଲି ଯେମିତିକି ତମେ କହିଲ କି ଆମେ ବହୁତ ଲାଇଟର ସେଡ୍ସକୁ ଆମେ ଆଜି ଇମ୍ପୋର୍ଟାନ୍ସ ଦେଉଛନ୍ତି, ତ ବେସ୍ ଆଉ କଣ୍ଟୁରିଂ ଏଇସବୁ ଛୋଟ ଛୋଟ ଟେକ୍ନିକାଲିଟିଜ୍କୁ ଉପରେ ବି ଆମେ importance ଦେବା।
ବେସ୍ ଉପରେ ହଁ, ବେସ୍ ଉପରେ ଆଜିକାଲି ଯୋଉଟାକି ଆଗରୁ ଦିଆ ବେସ୍ ଉପରେ ଆଜିକାଲି ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛେ। ତା ସହିତ ଆଉ ଗୋଟେ ମେନ୍ ଜିନିଷ ହେଉଛି ସ୍କିନ୍ ପ୍ରିପାରେସନ୍। ଆମେ 10 ମିନିଟ୍ ଧରି ସ୍କିନ୍କୁ ଯଦି ଭଲସେ ପ୍ରିପେୟାର କରିବା, ତାକୁ ମଏଶ୍ଚର କରିବା, ତାକୁ ପ୍ରିପେୟାର କରିବା, ପ୍ରାଇମ୍ କରିବା, ଦେନ୍ ଆମ ମେକଅପ୍ଟା ଫ୍ଲଲେସ୍ ଦେଖାଯିବ। ଅଲ୍ଟିମେଟଲି ସମସ୍ତଙ୍କୁ ଦରକାର କି ମେକଅପ୍ଟା ପୁରା ନିଜ ସ୍କିନ୍ ଭଳିଆ ଦେଖାଯାଉ, ଫ୍ଲଲେସ୍ ଦେଖାଯାଉ। ତ ଆମେ ବେସ୍ ଆଉ କଣ୍ଟୋରିଂ, ଯେମିତିକି ହାଇ କଣ୍ଟୋରିଂ ଆଜିକାଲି ବହୁତ ଚାଲିଛି, ପୁରା ଏକଦମ ସାର୍ପ ଫିଚର ଦରକାର, nose contouring, lip contouring, even if eyes ଯଦି ଛୋଟ ଅଛି, ତାକୁ ବି ଆମେ କଣ୍ଟୋର କରିକି ବଡ଼ କି ଛୋଟ କରିପାରିବା। ତ କଣ୍ଟୋରିଂ ବର୍ତ୍ତମାନ ଫ୍ୟାସନରେ ଇନ୍ ଅଛି।
ଓକେ, ଯେମିତିକି ବେସ୍ କଥା ଆପଣ କହିଲେ, ଆମେ ଯେମିତିଆ ହାଇଲାଇଟିଂ ଯେଉଁ ପାର୍ଟ ଗୁଡ଼ା କରିବା ପାଇଁ ଚାହୁଁଛନ୍ତି, ସେଇ ପାର୍ଟକୁ ତ ଆମେ ଯେମିତିକି ଆଇଜ୍ ରହିଲା, ଆମର ଲିପ୍ସ ରହିଲା, ସେଇଟା ଆମେ କରିପାରିବା।
ଚିକବୋନ୍ ରହିଲା।
ୟେସ୍, ବଟ୍ ଯେଉଁମାନଙ୍କର ପିମ୍ପଲ୍ସ ଅଛି, ଯେଉଁମାନଙ୍କର ବେଶୀ ରିଙ୍କଲ୍ସ ଅଛି, ବ୍ଲେମିସେସ୍ ଅଛି, ତାକୁ କେମିତି ହାଇଡ୍ କରିବା ପାଇଁ what R techniques?
ଯେଉଁମାନଙ୍କ ପିମ୍ପଲ୍ସ ଅଛି, ଓପନ୍ ପୋର୍ସ ଅଛି, ତାଙ୍କୁ ଆମେ ସଜେଷ୍ଟ କରୁ କି ବେଶୀ ହାଇଲାଇଟର ୟୁଜ୍ ନ କରିବା ପାଇଁ, because highlighter is a shiny thing. ତ ତାକୁ ଆମେ ଯଦି ଆପ୍ଲାଏ କରିବା, ସେଇଟା ବେଶୀ ଦେଖାଯିବ। ତ ଆମେ ଗୋଟେ ଡାର୍କ କନସିଲର ଲଗେଇକିନା ପିମ୍ପଲ୍ସକୁ ହାଇଡ୍ କରିବା, ତା ଉପରେ ଲାଇଟ୍ କନସିଲର ଦେଇକି ତାକୁ ହାଇଡ୍ କରିବା। ବଟ୍ ତାଙ୍କ ପାଇଁ ଆମେ ବହୁତ ମିନିମମ୍ କି ପୁରା ସ୍କିପ୍ ବି କରିପାରିବା। ଆମେ ତାଙ୍କ ପାଇଁ ବିଲକୁଲ ହାଇଲାଇଟର ୟୁଜ୍ କରିବା ପାଇଁ ମନା ହିଁ କରୁ, ସୋ that ସ୍କିନ୍ଟା ଭଲ ଦେଖାଯିବ, ସେ ପିମ୍ପଲ୍ ଆଡ଼କୁ ଆମ ନଜର ଯିବନି।
ଆଉ ବ୍ଲଶରର କ'ଣ ରୋଲ୍ ରହିଛି?
ବ୍ଲଶର ତ ଆଜିକାଲି ହଁ, ବ୍ଲଶର ମୁଁ ବି ବହୁତ, ମାନେ ମୁଁ ଯଦି କିଛି ବି ମେକଅପ୍ ନ କରିଥିବି, ବ୍ଲଶର ତ ମୁଁ ଯେମିତି ହେଲେ ବି ୟୁଜ୍ କରେ, because I have high cheek bone.
କାହିଁକିନା ଆଜିକାଲି ସମସ୍ତେ ଫ୍ୟାନ୍ ତାର।
Blusher ଆଜିକାଲି ବହୁତ ଇନ୍ ଅଛି। ଆମେ ଯଦି ଖାଲି କାଜଲ ଆଉ ବ୍ଲଶର ବି ଲଗେଇ ପାରିବା। ଯେମିତି ଆଗରୁ ଖାଲି ଲିପଷ୍ଟିକ୍ ଆଉ କାଜଲ ଲଗାଉଥିଲା, ଲିପଷ୍ଟିକ୍, କାଜଲ, ବ୍ଲଶର, ସେମିତି ଆଜିକାଲି ମାନେ ନ୍ୟୁ ଫ୍ୟାସନ୍ ଟ୍ରେଣ୍ଡ ହେଉଛି ବ୍ଲଶର। ତ ବ୍ଲଶର ଆମେ ନିହାତି ୟୁଜ୍ କରିପାରିବା ଆଉ ଆମେ ବ୍ରାଉନ୍ ସେଡ଼୍ର ବ୍ଲଶର ବି ୟୁଜ୍ କରିପାରିବା। ସେଇଟା ବହୁତ ନ୍ୟାଚୁରାଲ୍ ଲାଗେ, ଇଣ୍ଡିଆନ୍ ସ୍କିନ୍ରେ ଜଣା ବି ପଡ଼ିବନି ଆପଣ ୟୁଜ୍ କରିଛନ୍ତି ଆଉ ବହୁତ ଭଲ କମ୍ପ୍ଲିମେଣ୍ଟ ବି କରେ।
ତ ମହିମାଙ୍କର ଯେମିତି କି ପେଷ୍ଟଲ ସେଡ୍ସ ଗୋଟେ ଡିସାଇଡ୍ କରିଛନ୍ତି ତାପସୀ, ଆଣ୍ଡ କିଛି ହାଲକା ଏମ୍ବ୍ରଏଡରୀ ଅଛି, କିଛି ପ୍ଲେନ୍ର ଫ୍ୟାବ୍ରିକ୍ ରହିଛି, ତ ତା ପାଇଁ what do you suggest?
ମୁଁ ଭାବୁଛି କି ଆମେ ମିନିମାଲିଷ୍ଟିକ୍ ଲୁକ୍ ଯେହେତୁ ରଖୁଛେ, ଆମେ ଓପନ୍ ହେୟାର ହିଁ ତାଙ୍କ ପାଇଁ ରଖିବା। ସେଇଟା ତାଙ୍କ ଫେସ୍କୁ, because ତାଙ୍କର ବହୁତ ବ୍ୟୁଟିଫୁଲ୍ ଫେସ୍ ଅଛି, ସେଇଟା ବହୁତ ଭଲସେ କମ୍ପ୍ଲିମେଣ୍ଟ କରିବ ଆଉ ଡ୍ରେସ୍କୁ ବି କମ୍ପ୍ଲିମେଣ୍ଟ କରିବ।
ଆଉ ଗୋଟେ ଇନୋସେଣ୍ଟ
ହଁ, ତାଙ୍କ ଫେସ୍ଟା ତାଙ୍କର ବହୁତ ଇନୋସେଣ୍ଟ, ବହୁତ କ୍ୟୁଟ୍। ତ ସେ ଡ୍ରେସ୍ ସହିତ ସେଇଟା ମାନେ ଓପନ୍ ହେୟାରଟା ବହୁତ କିଛି ଗୋଟେ ବର୍ନ କଲେ ଟିକେ Mature ଲାଗେ and she is very young.
Matured ଲାଗେ, actually.
ତ ମୁଁ ଚାହୁଁଛି କି ତାଙ୍କ ମାନେ ଫେସ୍ଟା ପୁରା ଭଲସେ ଦେଖାଯାଉ, ତ ମୁଁ ସେଥିପାଇଁ ଓପନ୍ ହେୟାର ହିଁ ପ୍ରିଫର କରିବି ରଖିବା ପାଇଁ।
ଓକେ ସୋନାଲି, ମୁଁ ଡେଫିନେଟଲି ଆମ ଭିଉଅର୍ସ ମାନେ ଜାଣିବା ପାଇଁ ଚାହିଁବେ, ଯେମିତିକି ଟିନ୍ ଏଜର୍ସଙ୍କ ପାଇଁ ଆପଣ କହିଲେ କି ଯେ ହେୟାରକୁ ଯେତେ ଓପନ୍ ରଖିବେ ଭଲ ଲାଗିବ, ବଟ୍ ଯେଉଁମାନେ ଆଜିକାଲି ସମସ୍ତେ ଫ୍ୟାସନ୍ କରିବା ପାଇଁ ଚାହାନ୍ତି, ସମସ୍ତେ ଟିକେ ୟଙ୍ଗ ଦିଶିବା ପାଇଁ ଚାହାନ୍ତି, ସ୍ଲିମ୍ ଦିଶିବା ପାଇଁ ଚାହାନ୍ତି, ତ ସେଥିପାଇଁ କ'ଣ ରହିଛି ଟିପ୍ସ?
ସ୍ଲିମ୍ ପାଇଁ ଗୋଟେ ହିଁ ଟିପ୍ସ ହେଉଛି ଆମର କଣ୍ଟୋରିଂ। ହେଭି କଣ୍ଟୋରିଂ ଆପଣ କରିପାରିବେ, କର୍ଲସ୍ କରିପାରିବେ, କିନ୍ତୁ ଯାହାର ହେୟାର ବହୁତ ସର୍ଟ, ଯଦି ସେମାନେ କର୍ଲ କଲେ ସେଇଟା ତାଙ୍କର ଆହୁରି ସର୍ଟ ଲାଗିବ।
ଆହୁରି short ଲାଗିବ।
ଯଦି ଲଙ୍ଗ ହେୟାର ଅଛି, ଆମେ ୱେଭି କର୍ଲସ୍ କରିପାରିବା, ସେଇଟା ଆଜିକାଲି ଇନ୍ ଅଛି। ଆଉ contouring, nose contouring, lip contouring ଆମେ କଲେ ଅଟୋମେଟିକ୍ ଫେସ୍ଟା ପୁରା ସ୍ଲିମ୍ ଲାଗିବ।
ଓକେ, ଆଉ ଯେମିତିକି ହୋଲି ଯେତେବେଳେ ଖେଳୁଛନ୍ତି, ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ କ'ଣ ସେଫ୍ଟି ଟିପ୍ସ ଦେବେ?
ସ୍କିନ୍ ପ୍ରୋଟେକ୍ଟ କରିବା ନିହାତି ଜରୁରୀ। ତ ଆମେ କ'ଣ କରିବା, ଯଦି coconut oil, virgin coconut oil ଆମେ ୟୁଜ୍ କରିପାରିବା, ଆଲୋଭେରା ଜେଲ୍ ୟୁଜ୍ କରିପାରିବା, ୟା ଫିର୍ ଆମେ କୋକୋନଟ୍ ଅଏଲ୍ और ଆଲୋଭେରା ଜେଲ୍କୁ ମିକ୍ସ କରିକି ଗୋଟେ ସିଲ୍ଡ ବନେଇକି ବି ଆମ ଫେସ୍ରେ ଲଗେଇ ପାରିବା। ତ ଆରାମସେ ତାପରେ ହୋଲି ଖେଳିଲା ପରେ ଡବଲ୍ କ୍ଲିନଜିଂ କରିବା, ଅଏଲ୍ରେ ଆଗ କ୍ଲିନଜିଂ କରିବା, ତାପରେ ମିସେଲାର ୱାଟରରେ କ୍ଲିନଜିଂ କରିବା, ତ ଆମ ସ୍କିନ୍ଟା ପ୍ରୋଟେକ୍ଟ ହେଇକି ରହିପାରିବ। ଆଉ ସେଇଦିନ ଆମେ ତାକୁ ଟିକେ ଭଲସେ ମଇଶ୍ଚରାଇଜ୍ କରିବା, କାରଣ ଆମେ ବହୁତ ସାରା କେମିକାଲ୍ସ ଆମ ଫେସ୍ରେ ଟଚ୍ ହେଇଥିବ। ତ ଯଦି ଦରକାର ତମେ ରାତିରେ ଗୋଟେ ସିଟ୍ ମାସ୍କ ବି ୟୁଜ୍ କରିପାରିବ, ତ ଭଲସେ ହାଇଡ୍ରେସନ୍ ମିଳିବ।
ଓକେ, ଆଉ ହେୟାର ପାଇଁ କ'ଣ?
ହେୟାରକୁ ଆମେ ତାକୁ ଆମେ ବେଣୀ କରିକି କି କିଛି ମାନେ ଅଏଲିଂ କରିକି କଭର କରିକି ରଖିପାରିବା, ସୋ that ବେଶୀ ଡ୍ୟାମେଜ୍ ନ ହେବ।
Oiling କରିକି ରଖିବା।
ନେକ୍ସଟ ଆମେ ଭଲସେ ଫର୍ଷ୍ଟ କଣ୍ଡିସନିଂ କରିବା, because ଏତେ ସବୁ ରଙ୍ଗ ପଡ଼ିଥିବ, ତାପରେ ଆମେ ସାମ୍ପୁ କରିବା, ସୋ that ଆମେ ଯେଉଁ ଫ୍ରିଜିନେସଟା ଥିବ ସେଇଟା ପଳେଇବ।
ଆଚ୍ଛା ସୋନାଲି, ଏସବୁ ତ ଆମ ଭିଉଅର୍ସଙ୍କ ପାଇଁ ଟିପ୍ସ ରହିଲା। ଆମ ଭିଉଅର୍ସ ମାନେ ଯେହେତୁ ଆଜି ଆମେ ଗୋଟେ ହୋଲି ସ୍ପେଶାଲ କରୁଛନ୍ତି, ଗୋଟେ ଯେତେବେଳେ ଫେଷ୍ଟିଭାଲ କଥା କହୁ, ତ ଆପଣଙ୍କର କ'ଣ ମେମୋରି ରହିଛି ହୋଲିକୁ ନେଇକି?
ଫ୍ରାଙ୍କଲି ମୁଁ ତ ବିଲକୁଲ ହୋଲି ଫେଷ୍ଟିଭାଲ ଏନ୍ଜୟ କରିପାରେନି, because ମୁଁ ସ୍କିନ୍ ପାଇଁ ବହୁତ କନସର୍ନ। ତ ମୁଁ ସବୁବେଳେ ଡରି ଡରିକି ହୋଲିରେ ଲୁଚେ। କେବେ ବି ମୁଁ ହୋଲି ଆଜି ଯାଏଁ ଏତେ ଭଲରେ ଖେଳିପାରିନି, because I am very conscious about my skin.
Okay, skin damage ହେଇଯିବ ବୋଲି ସୋନାଲିଙ୍କର କିଛି ବି ମେମୋରି ନାହିଁ। ଠିକ୍ ଅଛି ସୋନାଲି, thank you very much. ଆଉ ମହିମାଙ୍କୁ ତାହେଲେ ଗୋଟେ ଲୁକ୍ ଦେବା ଏବେ।
ହଁ। ଯେମିତିକି ଏବେ ଦେଖୁଛନ୍ତି ଆପଣ, ଆମେ ସ୍କିନ୍ଟାକୁ ଅଲରେଡ଼ି ପ୍ରିପେୟାର କରିଦେଇଛୁ ବହୁତ ଭଲରେ। ତାପରେ ଆମେ ଯେଉଁ ଏରିଆରେ ସବୁ ଟିକେ ଟିକେ ପ୍ୟାଚି ସ୍କିନ୍ ଅଛି କି ଡାର୍କ ସର୍କଲ୍ ଅଛି, ତାକୁ ଆମେ ସବୁ କନସିଲ୍ କରୁଛୁ। ଯେମିତିକି ଅଣ୍ଡର ଆଇଜ୍ ଏରିଆ ହେଇଗଲା, ଆରାଉଣ୍ଡ ଦ ମାଉଥ୍ ହେଇଗଲା, ସେଇ ସବୁ ଏରିଆକୁ ଆମେ କନସିଲ୍ କରୁଛୁ।
ଯେହେତୁ ଆଜି ଆମେ ଲୁକ୍ଟା ପୁରା ନ୍ୟୁଡ୍ ରଖୁଛୁ, ନ୍ୟୁଡ୍ ମେକଅପ୍ ରହୁଛି, ତ ଖାଲି କନସିଲ୍ କରିସାରିଲା ପରେ, କନସିଲ୍ ଆଉ କରେକ୍ଟ କରିସାରିଲା ପରେ ଆପଣ ଦେଖିପାରୁଥିବେ କି ସ୍କିନ୍ଟା ଏକଦମ ଫ୍ଲଲେସ୍ ଦେଖାହେଉଛି, ସ୍କିନ୍ଟା ଏକଦମ ଗୋଟେ ଇଭେନ୍ ଟୋନ୍ ଦେଖାହେଉଛି। ତାପରେ ଆମେ ଏବେ ଫାଉଣ୍ଡେସନ୍ ଆପ୍ଲାଏ କରିବା। ବହୁତ ଥର ଆମେ ନେକ୍ ଏରିଆକୁ ସ୍କିପ୍ କରିଦେଉ, ବଟ୍ ନେକ୍ ଏରିଆ ବି ଯେହେତୁ ଆମର ଏଇ ଡ୍ରେସ୍ରେ ପୁରା ନେକ୍ଟା ଦେଖାଯାଉଛି, ତ ଆମେ ନେକ୍ରେ ବି ଭଲସେ ଫାଉଣ୍ଡେସନ୍ ଲଗେଇକି ତାକୁ ଗୋଟେ ଭଲ ବ୍ଲେଣ୍ଡିଂ ବ୍ରଶ୍ ନେଇକି ପୁରା ବ୍ଲେଣ୍ଡ କରିବାକୁ ପଡ଼ିବ। ଏବେ ଆମେ ସେଟିଂ ପାଉଡ଼ର ନେଇକି ପୁରା ଫେସ୍ରେ, ଅଣ୍ଡର I ଏରିଆରେ, ଆରାଉଣ୍ଡ ଦ ମାଉଥ୍ ସେଇ ପାଉଡ଼ରକୁ ପୁରା ଭଲସେ ସେଟ୍ କରାଇବା। ଗୋଟେ ଫ୍ଲଫି ବ୍ରଶ୍ ଧରିକି ତାକୁ ପୁରା ଭଲସେ ସେଟ୍ କରିବା, ସୋ that ମେକଅପ୍ଟା ଆରାମସେ 3ରୁ 4 ଆୱାର୍ସ ଷ୍ଟେ କରିବ। ଏବେ ଆମେ ପୁରା ବେସ୍ଟା କମ୍ପ୍ଲିଟ୍ କରିଦେଇଛେ। ଏବେ ଆମେ ଆଇ ମେକଅପ୍ ଷ୍ଟାର୍ଟ କରିବା। ଆଖି ଉପରେ ଆମେ ଭଲସେ କନସିଲ୍ ୟୁଜ୍ କରିବା। କନସିଲର୍ ୟୁଜ୍ କଲା ପରେ ତାକୁ ବି ଆମେ ସେଟ୍ କରିବା। ସେଟିଂ ପାଉଡ଼ର ଦେଇକିନା I ଏରିଆକୁ ଭଲସେ ସେଟ୍ କରିବା, ସୋ that crease ଆସିବନି ଆଉ ଆଖି ଆଇସ୍ ଉପରେ ଆମେ ଯାହା ବି I shadow use କରିବା, ସେଟା ଭଲସେ ଦେଖା ବି ଯିବ। ଯେହେତୁ ଆଜି ଆମର ମେକଅପ୍ଟା ପୁରା ମିନିମାଲ୍ ମେକଅପ୍ ରହୁଛି, ତ ଆମେ ଗୋଟେ ବ୍ରାଉନ୍ କଲର୍ର I shadow ନେଇକି ତାଙ୍କର ଅପର୍ ଆଇଲିଡ଼୍ରେ ଭଲସେ ଆପ୍ଲାଏ କରିବା। ତାପରେ ଗୋଟେ ସିମର୍ I shadow ନେଇକିନା ଆଇଲିଡ଼୍ ଉପରେ, ବାସ୍ ଆଇଲିଡ଼୍ ଉପରେ ଭଲସେ ଆପ୍ଲାଏ କରିବା। ଯେହେତୁ ତାଙ୍କ ଡ୍ରେସ୍ଟା ପେଷ୍ଟଲ୍ କଲର୍ ଅଛି, ତାକୁ କମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ବି ଟିକେ I ସ୍ୟାଡ଼ୋରେ ସେଇ ପେଷ୍ଟଲ୍ ଟୋନ୍ ଟିକେ ରଖିବା। ଗୋଟେ ଡାର୍କ କଲର୍ର I shadow ନେଇକିନା ଜଷ୍ଟ ତାଙ୍କର ୱାଟର ଲାଇନ୍ରେ ହାଲକାରେ ତାକୁ ଆମେ ବ୍ଲେଣ୍ଡ କରିବା, because ଆଜିକାଲି ତଳେ ଆଉ କାଜଲ ଲଗାଇବାଟା ବହୁତ ଆଉଟଡେଟେଡ଼ ହେଇଗଲାଣି, ତ ଆଜି ଆମେ ଗୋଟେ I shadow use କରିପାରିବା। ଏବେ ଆମେ କଣ୍ଟୋରିଂ କରିବା। ଆମେ ବ୍ଲଶ୍ ଆପ୍ଲାଏ କରିବା। ସ୍ମାଇଲ୍। ଏବେ ଆମେ ଲିପଷ୍ଟିକ୍ ଆପ୍ଲାଏ କରିବା। ତ I am choosing a light pink shade lipstick because ଡ୍ରେସ୍ଟା ବହୁତ ହି ପେଷ୍ଟଲ୍ କଲର୍ରେ ଅଛି, ତ ତାକୁ କମ୍ପ୍ଲିମେଣ୍ଟ କଲା ଭଳି ମୁଁ ପୁରା ଲାଇଟ୍ ପିଙ୍କ ସେଡ଼୍ର ଗୋଟେ ଲିପଷ୍ଟିକ୍ ଦେଉଛି। ଟିକେ ଅର୍ଦି ଟୋନ୍ ଅଛି ଲିପଷ୍ଟିକ୍ର। ଏବେ ଆମେ ହାଇଲାଇଟର ୟୁଜ୍ କରିବା, just to highlight the cheek bone, lips, ନୋଜ୍ର ଅପର ଏରିଆରେ ବି ଆମେ ହାଇଲାଇଟର ୟୁଜ୍ କରିବା, କ୍ୟୁପିଡ୍ ବୋ। ଏବେ ଆମେ ମସ୍କାରା ୟୁଜ୍ କରିବା। ଏବେ ଆମେ ସେଟିଂ ସ୍ପ୍ରେ ୟୁଜ୍ କରିବା to set all the makeup. ଯେମିତିକି ଆମେ ଦେଖିପାରୁଛନ୍ତି, ତାଙ୍କ ଫେସ୍ ଉପରେ ଆମେ ବ୍ରାଉନ୍ କଲର୍ ଗୋଟେ I shadow use କରିଛେ, ସିମର୍ ୟୁଜ୍ କରିଛେ ଟୁ କମ୍ପ୍ଲିମେଣ୍ଟ ଦ ପେଷ୍ଟଲ୍ ସ୍କର୍ଟକୁ କମ୍ପ୍ଲିମେଣ୍ଟ କରିବା ପାଇଁ, ଲାଇଟ୍ ପିଙ୍କ କଲର୍ ଆମେ ଲିପଷ୍ଟିକ୍ ୟୁଜ୍ କରିଛେ, ସୋ that ତାଙ୍କର ଫେସ୍ଟା ଯେଉଁ ନ୍ୟୁଡ୍ ମେକଅପ୍କୁ ସେଇଟା ଏନହାନ୍ସ କରୁଛି ଆହୁରି। ତ କଣ୍ଟୋର୍ କରିଛେ, ହାଇଲାଇଟ୍ କରିଛେ ଏବଂ ଲାଷ୍ଟକୁ ଆମେ ସେଟିଂ ସ୍ପ୍ରେ ୟୁଜ୍ କରିକି ପୁରା ମେକଅପ୍କୁ ସେଟ୍ କରିଛେ।
ଆପଣମାନେ ଦେଖୁଥିଲେ ମହିମାଙ୍କୁ କେତେ ବଢ଼ିଆ ସୋନାଲି ଗୋଟେ ଲୁକ୍ ଦେଲେ। ତାଙ୍କ ଯେମିତି ଆରମ୍ଭରୁ ହିଁ କହିଥିଲେ, ତାଙ୍କ ସ୍କିନ୍ଟା ଏତେ ଫ୍ଲଲେସ୍ ଅଛି, ତ ତାଙ୍କୁ ଗୋଟେ ସେ ନ୍ୟୁଡ୍ ମେକଅପ୍ ଲୁକ୍ ହିଁ ରହିଲା, ଯେହେତୁ ତାଙ୍କ ନ ତାଙ୍କୁ ଗୋଟେ ଏତେ ବଢ଼ିଆ ଗୋଟେ କ୍ଲାସି ଆଉଟଫିଟ୍ ଦେଇଛନ୍ତି ତାପସି। Thank you very much Sonali, ବହୁତ ବଢ଼ିଆ ଲାଗିଲା ତୁମ ସାଙ୍ଗରେ ଇଣ୍ଟରାକ୍ଟ କରିକି, ଏତେ ବଢ଼ିଆ ମେକଅପ୍ ଲୁକ୍ ଦେଲା ମହିମାଙ୍କୁ। Thank you.
Holi ସ୍ପେଶାଲରେ ମୁଁ ଆଜି ମହିମାଙ୍କୁ ଗୋଟେ ଏତେ ବ୍ୟୁଟିଫୁଲ୍ ଲୁକ୍ଟେ ଦେଲି ଆଉ ସେ ଲୁକ୍ଟାକୁ ବହୁତ ଭଲସେ କ୍ୟାରି କରିପାରୁଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ thank you so much Lopa, ମୁଁ ଏ ଫ୍ୟାସନ୍ ଫିଲ୍ଟରକୁ ମୋତେ ଇନଭାଇଟ୍ କରିବା ପାଇଁ। I am really excited and looking forward.
Thank you. Thank you.
ଆମର ଆଜିର ସ୍ପେଶାଲ ଏପିସୋଡରେ ଆମ ସହିତ ଅଛନ୍ତି ଓଲିଉଡର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ମହିମା। ତାଙ୍କ ସହିତ କଥା ହେବା, ତାଙ୍କ ଫ୍ୟାସନ୍ ସେନ୍ସ ବିଷୟରେ ଜାଣିବା, ତାଙ୍କ ମେକଅପ୍ ବିଷୟରେ ଜାଣିବା, ତାଙ୍କ ବ୍ୟୁଟି ସିକ୍ରେଟ୍ ବିଷୟରେ ଜାଣିବା। Let's meet her. ଆପଣଙ୍କ ହୋଲିକୁ ଆହୁରି ସ୍ପେଶାଲ କରିବା ପାଇଁ ଆମ ସହିତ ଆଜିର ଫ୍ୟାସନ୍ ଫିଲ୍ଟର ଗେଷ୍ଟ ଅଛନ୍ତି ଓଲିଉଡର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ମହିମା। ତାଙ୍କୁ welcome କରିବା। ମହିମା, welcome to Fashion Filter. Thank you very much. ଏତେ ବିଜି ସେଡ୍ୟୁଲରେ you got some time for Fashion Filter. Thank you very much. ତ ମହିମାଙ୍କର ଫର୍ଷ୍ଟ ମୁଁ ଜାଣିବାକୁ ଚାହିଁବି, ଗୋ ଟୁ ଗୋ ମେକଅପ୍ କ'ଣ?
ଯଦି ଅନେଷ୍ଟଲି ଆନ୍ସର୍ କରିବାକୁ ଯାଏ, ମୋତେ ମେକଅପ୍ ଏତେ ହେଭି ମେକଅପ୍ ଭଲ ଲାଗେନି। ବଟ୍ ମୁଁ ଯାହାକୁ ମୋତେ ଯିଏ ବି ହେଭି ମେକଅପ୍, ମୁଁ କାନ୍ଦେ, ପାଉଡ଼ର ଦିଅନି, ଏଟା ଦିଅନି, ସେଟା ଦିଅନି। ବଟ୍ ଡେଲି ଲାଇଫ୍ରେ କହିବାକୁ ଗଲେ ମୁଁ my face is like naturally it's fine ମୋତେ ଲାଗେ। ସୋ ମୁଁ ଖାଲି ସବୁବେଳେ ତିନିଟା ଜିନିଷ ଲଗାଏ, that is lip balm, mascara, eyebrow କରିଦେଇକି ବାହାରି ପଡ଼େ।
ଓକେ, ତ ମୁଁ ଏକ୍ଜାକ୍ଟଲି ସେୟା ଜାଣିବାକୁ ଚାହୁଁଥିଲି। ବହୁତ ଜଣ ଥାଆନ୍ତି ଯେ ଆମ ଫେଭରେଟ୍ ଷ୍ଟାର୍ ମାନେ ଡେଲି କ'ଣ କେମିତି ନିଜକୁ ରେଡ଼ି କରନ୍ତି ଯେତେବେଳେ ମେକଅପ୍ ଆର୍ଟିଷ୍ଟ ମାନେ ପାଖରେ ନଥାନ୍ତି। ତ ଯେମିତି କହିଲେ କି mascara and lip balm, right? ତ ଫେଭରେଟ୍ କଲର୍ସ ସବୁ କ'ଣ?
Red.
You're a red fan, okay.
A big red fan.
କେଉଁ ଆଉଟଫିଟ୍ଟା ତୁମକୁ ଫେଭରେଟ୍ ଆଉ କେଉଁଟା ଭଲ ଲାଗେନି?
ଇଣ୍ଡିଆନ୍ ହିସାବରେ କହିବାକୁ ଯିବେ, ଅବଭିୟସଲି ଆମମାନଙ୍କୁ ସମସ୍ତେ କୁର୍ତ୍ତି ଭଲ ଲାଗେ।
ସେଥିରେ ଆମେ କମ୍ଫର୍ଟ
ୟା, ବହୁତ କମ୍ଫର୍ଟେବଲ୍ ଥାଉ। ଟିକେ ଯଦି ଆମେ ଆଉଟଫିଟ୍ ପଳେଇଯିବା ଟୋଟାଲ୍ କାଇଣ୍ଡ ଅଫ୍ ଅ ହଟନେସ୍ ବାଲା ଚିଜ୍, ମୋତେ ଟିକେ ଇଆଡ଼ୁ ସିଆଡ଼ୁ ହେଇଯାଏ, ମୁଁ ଟିକେ ଇଆଡ଼ୁ ସିଆଡ଼ୁ ହେଇଯାଏ। ୟା କେଉଁଠି ଦେଖାଯାଉନଥିବ, ସେଇଟା ସବୁ ଜିନିଷ ଦେଖିବା ପାଇଁ ପଡ଼େ। ଯଦି ଆମେ ଇଣ୍ଡିଆନ୍ କ୍ଲଥ୍ ପିନ୍ଧିଦେବା, ପୁରା ଯେମିତି କି ନା ସଜବାଜ ହେଇକି ଗୋଟେ ସାନ ଝିଅଟେ ଇୟରିଙ୍ଗସ୍ ପିନ୍ଧିକି ପୁରା ଚାଲି ଚାଲି ଯାଉଛି, ସେଇଭଳିଆ ଲୁକ୍ସରେ I am totally comfortable.
Okay, western କ୍ଲୋଥ୍ସରେ କ'ଣ ଭଲ ପାଅ ପିନ୍ଧିବା ପାଇଁ?
ୱେଷ୍ଟର୍ଣ୍ଣରେ ମୋତେ ଜମ୍ପ ସୁଟ୍ସ ଭଲ ଲାଗେ ପିନ୍ଧିବା ପାଇଁ। ଟାଇଟ୍ କ୍ଲୋଥ୍ସରେ it's like skirt ଭଳିଆ ଜିନିଷ ଗୁଡ଼ା ଭଲ ଲାଗେ ପିନ୍ଧିବା ପାଇଁ।
ଓକେ, ଯଦି ନା ଗୋଟେ ଡେ ଆଉଟିଂ ଅଛି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ, would you prefer to wear?
Pant, T-shirt, shoes and ନିକଲ ପଡ଼ो।
ତ ଡେଫିନେଟଲି ସମସ୍ତେ ଚାହାନ୍ତି ଆମେ ଆମ ଫେଭରେଟ୍ ଷ୍ଟାରଙ୍କ ଭଳିଆ ଦିଶିବା ପାଇଁ। ତ ସେମିତିଆ ଫ୍ୟାନ୍ ମାନଙ୍କୁ କ'ଣ କହିବ ଯେ ଯେତେବେଳେ ସମସ୍ତେ ଲୁକଅପ୍ କରନ୍ତି ଆମ ଷ୍ଟାରମାନଙ୍କ ଭଳିଆ ଦେଖିବା ପାଇଁ, ତାଙ୍କ ପାଇଁ କ'ଣ ମେସେଜ୍ ଦେବ?
ମୁଁ ଏତିକି କହିବି, ଚୁଜ୍ କର ଜିନିଷ, କିଏ କ'ଣ ପିନ୍ଧୁଛନ୍ତି, ନିଜେ ବି ଟ୍ରାଏ କରନ୍ତୁ ଆଣ୍ଡ ଦେଖନ୍ତୁ ଆପଣମାନେ କେମିତି ସେଇଟା ମାନେ you know carry କରିପାରନ୍ତି। ଆପଣ ଯଦି ସେ ଜିନିଷଟାକୁ ଫ୍ରିଲି ହ୍ୟାଣ୍ଡେଲ୍ କରିପାରନ୍ତି, ଦେନ୍ ଲୋକ ବି ଭଲ ଲାଗିବ ଦେଖିବା ପାଇଁ। ଯଦି ଆପଣ ଅନକମ୍ଫର୍ଟେବଲ୍ ହେଉଥିବେ, ଦେନ୍ ଆପଣଙ୍କୁ ବି ଅନକମ୍ଫର୍ଟେବଲ୍ ଲାଗେ, ଯେ ଆପଣଙ୍କୁ ଦେଖୁଥିବ ସିଏ ବି ଅନକମ୍ଫର୍ଟେବଲ୍ ଫିଲ୍ କରିବ।
ହୋଲିକୁ ନେଇକି କ'ଣ ମେମୋରି ଅଛି? ଲାଇକ୍ ଆମେ ହୋଲିରେ ସମସ୍ତେ ଦିନବେଳେ ବହୁତ you know Indian କ୍ଲୋଥ୍ସ ପିନ୍ଧନ୍ତି, ହୋଲି ଖେଳନ୍ତି ଆଉ ରାତିରେ ବି ପାର୍ଟି କରନ୍ତି। ତ ଆମର ଥିମ୍ଟା ବି ସେମିତି ଆଜିର ଥିମ୍। ତ ହୋଲିକୁ ନେଇ କ'ଣ କ'ଣ ମେମୋରି ଅଛି?
ଯେତେବେଳେ ମୁଁ ସାନ ଥିଲି ଆଉ ଯେତେବେଳେ ମୁଁ ଇଏ ଲାଇନ୍ରେ ପଶିନଥିଲି, ବହୁତ ହୋଲି ଖେଳିଛି। You know ଚୁଟି भाड़ में जाए, बर्बाद हो जाए, ମେକଅପ୍ ସେଇଟା ମେକଅପ୍ ତ ଆମକୁ ଜଣା ନଥାଏ, ସେତେବେଳେ ଆମେ ବହୁତ ମସ୍ତି କରୁଥାଉ।
ଆଚ୍ଛା ମହିମା, ମୁଭିକୁ ଆସିଲା ପରେ, ଯେଉଁ ଗ୍ଲାମର ୱାର୍ଲଡରେ ଆସିଲା ପରେ କ'ଣ କ'ଣ ଟିପ୍ସ ରହିଛି? ଲାଇକ୍ ସେଇ ଜିନିଷଟା ତୁମେ ବହୁତ ଧ୍ୟାନରେ ରଖ ଆଣ୍ଡ ନିଜକୁ ପ୍ରିପେୟାର କର ସବୁ କ୍ୟାରେକ୍ଟର ପାଇଁ। ତ ସେମିତି କିଛି ରହିଛି, ଯେତେବେଳେ କ୍ୟାରେକ୍ଟର ତୁମକୁ ମିଳେ, ତୁମକୁ ପ୍ରିପେୟାର କରିବା ପାଇଁ ପଡ଼େ ଆଣ୍ଡ ସେଇ ଷ୍ଟାଇଲିଂ ପାଇଁ ଯଦି ଆମେ କହିବା ପର୍ଟିକୁଲାରଲି କି ସେଇ ଫ୍ୟାସନ୍କୁ ନେବା, ସେ ଆଡପ୍ଟ କରିବା ପାଇଁ କେତେ ତୁମକୁ ଭଲ ଲାଗେ ଆଉ ତୁମେ କେତେ କର ସେଟାକୁ?
ଅବଭିୟସଲି, because ଆମେ ଗୋଟେ ଯଦି କ୍ୟାରେକ୍ଟର ଉପରେ ଭିତରେ ପଶୁଛେ, ତ ଆମକୁ ନିହାତି ଜାଣିବା ଦରକାର ଆମେ କ'ଣଟା ପିନ୍ଧିଲେ ଭଲ ଲାଗିବ। ଆମେ ଯାଇକି 15 ଡେଜ୍ ୱାର୍କସପ୍ ହୁଏ। ଆମେ କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟରେ ଯିଏ ବି ଥାନ୍ତି, ସିଏ ଆମ ଘରକୁ ଆସନ୍ତି କି we need to work throughout that. ଆମେ ଚେକ୍ କରୁ କ'ଣଟା ଭଲ ଲାଗୁଛି, କ'ଣଟା ନାହିଁ। ସେ ସବୁ ଜିନିଷ ମ୍ୟାଣ୍ଡେଟରୀ, ମେକଅପ୍ ଠାରୁ ନେଇକି କଷ୍ଟ୍ୟୁମ୍ ଠାରୁ ନେଇକି ସ୍କ୍ରିପ୍ଟ ଠାରୁ ନେଇକି ସବୁ ଜିନିଷ ଦେଖି ସାରିଲା ପରେ ଗୋଟେ ହାର୍ଟ ସେପ୍ ଲାଗେ। ଯଦି ହାର୍ଟ ସେପ୍ଟା ଭାଙ୍ଗି ଯାଇଥାଏ, ଆମେ ନେଇକି ଦେଖେଇଦେଉ, it's like bad ବାଲା ଫିଲିଂ you know. ତ ସବୁ ଜିନିଷ ମିଶେଇକି ଯଦି ଗୋଟେ ଜିନିଷର ଲାଇଫ୍ ଷ୍ଟାଇଲ୍ ହୁଏ, that is called fashion filter.
Thank you very much Mahima, ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦେଲ ଆଉ ତୁମ ମେମୋରି ବିଷୟରେ ଆମକୁ ସେୟାର କଲ, ତୁମ ଫ୍ୟାସନ୍ ଟିପ୍ସ ବିଷୟରେ କହିଲ। Thank you very much, thanks a lot.
Thank you so much for calling me. Lots of love.
ଆଜିର ଆମର ଏଇ ହୋଲି ସ୍ପେଶାଲ ଏପିସୋଡରେ ଆଗକୁ ଆମ ସହିତ ରହିବେ ଆମ ଫ୍ୟାସନ୍ ଡିଜାଇନର। ଆମେ ଜାଣିବା ହୋଲିର ବିଭିନ୍ନ ପ୍ରକାର ଡିଜାଇନ ବିଷୟରେ, କଲର୍ ବିଷୟରେ ଏବଂ ଆଉଟଫିଟ୍ର ଷ୍ଟାଇଲ୍ ବିଷୟରେ। ଏବେ କିନ୍ତୁ ଟାଇମ୍ ହେଇଯାଇଛି ଗୋଟେ ବ୍ରେକ୍ର। Let's take a break.